ଆପଣ ଯେତେବେଳେ ବସ୍ରେ କିମ୍ବା ଦୂର ଜାଗାକୁ ଯାତ୍ରା କଲାବେଳେ ବାନ୍ତି ହେଉଛି କି? ତେବେ କ'ଣ ରହିଛି କାରଣ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଲୋକେ ନୂଆ ନୂଆ ସ୍ଥାନକୁ ବୁଲିଯିବାକୁ ପସନ୍ଦ କରିଥାନ୍ତି। ହେଲେ ବସ୍, କାରରେ ଯାତ୍ରା କରିବା ବେଳେ କେତେ ଜଣଙ୍କର ବାନ୍ତି ହେବା ଯୋଗୁଁ ପୁରା ପିକନିକ୍ ମଜା ଫିକା ପଡ଼ିଯାଏ। କାରଣ ବାନ୍ତି ହେବା ଦ୍ୱାରା ଶରୀର ଅସୁସ୍ଥ ଲାଗିବା ସହ ଯାତ୍ରାକୁ ଉପଭୋଗ କରିହୁଏ ନାହିଁ। ଆସନ୍ତୁ ଜାଣିବା, ଆପଣ ଯେତେବେଳେ ଗାଡ଼ିରେ ଯାତ୍ରା କରୁଛନ୍ତି, କିପରି ଆପଣମାନେ ବାନ୍ତି ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମରେ, ଯାତ୍ରା ସମୟରେ ଆପଣ ପ୍ରତି 10ରୁ 15 ମିନିଟ୍ ଗଭୀର ନିଶ୍ୱାସ ନିଅନ୍ତୁ। ଯାତ୍ରା ପୂର୍ବରୁ କୌଣସି ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। କାରରେ ଯାଉଥିଲେ ଆଗ ସିଟ୍ରେ ବସନ୍ତୁ, ବସ୍ରେ ଯାଉଥିଲେ ମଝି ସିଟ୍ରେ ବସନ୍ତୁ। ଟ୍ରାଭେଲ୍ କରିବା ବେଳେ ନିଜ ପାଖରେ ଲେମ୍ବୁ ରଖନ୍ତୁ। ବାନ୍ତି ଲାଗିବା ବେଳେ ଏହାକୁ ମଝିରେ ମଝିରେ ଶୁଙ୍ଘନ୍ତୁ। ଟ୍ରାଭେଲ୍ କଲାବେଳେ ବହି କି କୌଣସି ପେପର ପଢ଼ନ୍ତୁ ନାହିଁ। ଯାତ୍ରା ସମୟରେ ଚାରି ଚକିଆ ଯାନର ଗ୍ଲାସ୍ ବନ୍ଦ କରନ୍ତୁ ନାହିଁ। ଏହାଦ୍ୱାରା ଅଣନିଶ୍ୱାସୀ ଲାଗିଥାଏ। ସବୁବେଳେ ଗ୍ଲାସ୍ ଖୋଲା ରଖନ୍ତୁ, ଫଳରେ ମୁକ୍ତ ବାୟୁ ଚଳାଚଳ ହୋଇପାରିବ। ଗାଡ଼ିର ଅନ୍ୟ କାହାର ବାନ୍ତି ହେଉଥିଲେ ତାଙ୍କ ପାଖରେ ବସନ୍ତୁ ନାହିଁ। ଯାତ୍ରା ସମୟରେ ନିଜ ସହ ସେଓ ଜୁସ୍ ନେଇଯାଆନ୍ତୁ। ସେଓ ଜୁସ୍କୁ ପ୍ରତି 15ରୁ 20 ମିନିଟ୍ ବ୍ୟବଧାନରେ ପିଅନ୍ତୁ। ସେଓରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ବାନ୍ତି ହେବାରୁ ରୋକିଥାଏ। ଗାଡ଼ିରେ ଯାତ୍ରା ସମୟରେ ଅଧିକ ପରଫ୍ୟୁମ୍ ବ୍ୟବହାର କରନ୍ତୁ ନାହିଁ। ଯାତ୍ରା କରିବା ବେଳେ ଆଖି ବନ୍ଦ କରନ୍ତୁ ବା କିଛି ସମୟ ଶୋଇପଡ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।